ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ବାଇକ୍କୁ ପିଟିଲା ଅଜଣା ଗାଡ଼ି, ତିନି ଗୁରୁତର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ନାକୁଡ଼ା ନିକଟରେ ଏକ ବାଇକ୍କୁ ପିଟିଲା ଅଜଣା ଗାଡ଼ି। ଗାଡ଼ିଟି ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିଲା। ବାଇକ୍ରେ ଥିବା ତିନି ଗୁରୁତର। ଖବର ପାଇ କରଞ୍ଜିଆ ପୋଲିସ 108 ଯୋଗେ କରଞ୍ଜିଆ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ଆଣି ତଦନ୍ତ କରୁଛି।
ରାମକୃଷ୍ଣ ଟୁଡୁ।
ହଁ, କୋଉଠି ଘର?
ଖଡ଼ିକୁଦର।
ହଁ, ଏମାନେ କେତେବେଳେ ଯାଉଥିଲେ ସେଠି? କିରେ ଯାଉଥିଲେ?
ସେମିତି ତ ମୁଁ ଜାଣିନାହିଁ। କୋଉଥିପାଇଁ କି କାମରେ ଗୋଟେ ଯାଇଥିଲେ। ତ ଆସିଲା ବେଳେ ଏମିତି ଘଟଣାଟା ଘଟିଛି ଆଉ।
କିଏ ମାରିଦେଇକି ଯାଇଛି?
ସେ ବିଷୟରେ ମୁଁ ଜାଣିନି।
ଜାଣିନି ନା?
ହଁ।
ହଁ, ଏ ତିନି ଜଣ ସାରା କିଏ ଗା?
ସେ ତିନି ଜଣ ତ ଜାଣିନି, ତ ମୋ ସାନ ଭାଇ ତ ଥିଲା ଗୋଟେ।
କି ନାଁଟା?
ଆଉ ଦୁଇ ଜଣ ଯୋଉ ଥିଲେ କ'ଣ ସେମାନେ?
ସେମାନେ ବି ଜାଣିନାହିଁ।
ଚିହ୍ନି ନଥିଲେ?
ନା, ଚିହ୍ନିନି।
ସେ ଭାଇର ନା କିସ?
ଭାଇର ନାଁ ହେଉଛି କମଳା ଟୁଡୁ।
କି କରେ?
ସେମିତି କିଛି କରନ୍ତିନି, ପାଠ +2 ଦେଇକି ଘରେ ଅଛନ୍ତି ଆଉ।
+2 ପଢୁଥିଲେ କି? ଆଉ ଦୁଇ ଜଣ ଯୋଉ?
ଆଉ ସେମାନେ ଜାଣିନି।
ଘଟଣାରୁ ଜଣାଯାଏ, ଖଡ଼ିକୁଦର ଗ୍ରାମର ଜଣେ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କୁ ଜ୍ୱର ହୋଇଥିବାରୁ ଗ୍ରାମର କମଳା ଟୁଡୁଙ୍କୁ ପଠାଇଥିଲେ ରାଉଡ଼ିଆଙ୍କୁ ଆଣିବାକୁ। ବାଦାମ ପାହାଡ଼ ଅଞ୍ଚଳରୁ ଚୁଆପାଣି ଗ୍ରାମର ଦୁଇ ଜଣ ରାଉଡ଼ିଆଙ୍କୁ ଆଣିବାକୁ ଯାଇ ନିଜ ଘର ଖଡ଼ିକୁଦର ଗ୍ରାମକୁ ଫେରୁଥିବା ସମୟରେ ନାକୁଡ଼ା ଗ୍ରାମ ନିକଟରେ ଦୁର୍ଘଟଣା ଘଟିଛି। ତିନି ଜଣଙ୍କ ଗୋଡ଼ ଭାଙ୍ଗି ଯାଇଛି। ପ୍ରାଥମିକ ଚିକିତ୍ସା ପରେ ଡକ୍ଟର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି।
ଥିଲେ?
ସେଇ ଚୁଆପାଣି।
ଚୁଆପାଣି।
ଆଜ୍ଞା।
ସେଟା କୋଉଠି?
କୋଉଠି ସେଟା?
ସେଟା ବେଶୀ କିଛି ମୁଁ ଜାଣିନାହିଁ, ବାଦାମ ସେପଟ ସିଆଡ଼େ।
ଚୁଆପାଣିରୁ କ'ଣ ହୁଅନ୍ତି ଆପଣଙ୍କର?
ଆପଣ ଏମିତି ଖାଲି ଟିକେ।
ମାନେ ଘରକୁ ଏମିତି ବୁଲିବାକୁ ଆସିଥିଲେ ନା ଘରେ ଆପଣଙ୍କର କିଛି ଥିଲା?
ନାଇଁ, ଆସୁଥିଲେ ଯେ ଆମର ଟିକେ।
ଘରକୁ ଆସୁଥିଲେ। କି ନାଁ ତାଙ୍କର?
କି
ନା ଗୁଡ଼ା ବି ମୁଁ ଜାଣିନି ଆଜ୍ଞା।
ଖାଲି ଜାଣିଛନ୍ତି ଆପଣଙ୍କର?
ହଁ, ଆମର ଘରକୁ ଆସୁଥିଲେ।
ଆପଣଙ୍କର ଘରଟା କୋଉଠି?
ଖଡ଼ିକୁଦ।
ଖଡ଼ିକୁଦର। କ'ଣ ନାଁଟା ଆପଣଙ୍କର?
ଭୀମ ସରେନ।
ଭୀମ ସରେନ।
ଆଜ୍ଞା।
ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।